କେନାଲ ହୁଡ଼ାରେ ଖସିଲା ଡ୍ରୋନ୍ ଉଡ଼ାଜାହାଜ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗାଁରେ ଥିବା କେନାଲ ଉପରେ ଗୋଟିଏ ଡ୍ରୋନ୍ ଖସି ପଡ଼ିଛି। ମିନି ଉଡ଼ାଜାହାଜର ଲମ୍ବ ପ୍ରାୟ 7 ଫୁଟ ଏବଂ ଚଉଡ଼ା 4 ଫୁଟ ରହିଛି। ଉଡ଼ାଜାହାଜରେ ଦୁଇଟି ମିନି କ୍ୟାମେରା ଲାଗିଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି। ଗତକାଲି ସନ୍ଧ୍ୟାରେ ଏକ ମିନି ଉଡ଼ାଜାହାଜ ଉଡ଼ୁଥିବା ଦେଖିଥିଲେ ସ୍ଥାନୀୟ ଯୁବକ। କିଛି ସମୟ ପରେ ସେହି ଉଡ଼ାଜାହାଜ କେନାଲ ହୁଡ଼ାରେ ଖସି ପଡ଼ିଥିଲା। ତଳେ ଖସି ପଡ଼ିବା ପରେ ଗ୍ରାମବାସୀ ଯାଇ ଦେଖିଲେ ମିନି ଉଡ଼ାଜାହାଜର ଅଗ୍ରଭାଗରେ ଦୁଇଟି କ୍ୟାମେରା ଲାଗିଛି। ଗ୍ରାମବାସୀ ଭୟଭୀତ ହୋଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍କୁ ଜବତ କରି ତଦନ୍ତ ଚଳାଇଛି। କେନାଲ ହୁଡ଼ାରେ ଖସିଲା ଡ୍ରୋନ୍ ଉଡ଼ାଜାହାଜ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦିପୁର ଗାଁରେ ଥିବା କେନାଲ ଉପରେ ଗୋଟିଏ ଡ୍ରୋନ୍ ଖସି ପଡ଼ିଛି। ମିନି ଉଡ଼ାଜାହାଜର ଲମ୍ବ ପ୍ରାୟ 7 ଫୁଟ ଏବଂ ଚଉଡ଼ା 4 ଫୁଟ ରହିଛି। ଉଡ଼ାଜାହାଜରେ ଦୁଇଟି ମିନି କ୍ୟାମେରା ଲାଗିଥିବାରୁ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ବଢ଼ିଛି। ଗତକାଲି ସନ୍ଧ୍ୟାରେ ଏକ ମିନି ଉଡ଼ାଜାହାଜ ଉଡ଼ୁଥିବା ଦେଖିଥିଲେ ସ୍ଥାନୀୟ ଯୁବକ। କିଛି ସମୟ ପରେ ସେହି ଉଡ଼ାଜାହାଜ କେନାଲ ହୁଡ଼ାରେ ଖସି ପଡ଼ିଥିଲା। ତଳେ ଖସି ପଡ଼ିବା ପରେ ଗ୍ରାମବାସୀ ଯାଇ ଦେଖିଲେ ମିନି ଉଡ଼ାଜାହାଜର ଅଗ୍ରଭାଗରେ ଦୁଇଟି କ୍ୟାମେରା ଲାଗିଛି। ଗ୍ରାମବାସୀ ଭୟଭୀତ ହୋଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍କୁ ଜବତ କରି ତଦନ୍ତ ଚଳାଇଛି।
ବୁଲିବା।